କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତରେ ଆୟୋଜିତ ଅନାସ୍ଥା ଭୋଟ ସମ୍ପର୍କିତ ଖବର ଆମେ ପୂର୍ବ ରିପୋର୍ଟରେ ଦେଖାଇଥିଲୁ। ଏବେ ଆସନ୍ତୁ ଜାଣିବା ଆଜିର ତାଜା ରିପୋର୍ଟ। ଅନାସ୍ଥା ଭୋଟରେ ହାରିଛନ୍ତି 11 ନମ୍ବର ୱାର୍ଡର ସରପଞ୍ଚ ପ୍ରାର୍ଥୀ କୈଳାସ କୁମାର ପରିଡା। ମୋଟ 11 ଜଣ ସଭ୍ୟଙ୍କୁ ନେଇ ବାଲିସାହିପାଟଣା ପଞ୍ଚାୟତରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ନିର୍ବାଚନ ଭାର ସମ୍ଭାଳିଥିଲେ ତହସିଲଦାର ଅଜୟ କୁମାର ମହାନ୍ତିଙ୍କ ନେତୃତ୍ୱାଧୀନ ଟିମ୍। ସୂଚନା ଅନୁସାରେ କୈଳାସ ପରିଡାଙ୍କୁ 3 ଜଣ ସଭ୍ୟଙ୍କ ସମର୍ଥନ ଏବଂ ନିଜର ଭୋଟକୁ ମିଶାଇ 4 ସଂଖ୍ୟା ହେଉଥିଲା। ବାକି 8 ଜଣ ସଭ୍ୟଙ୍କ ଭୋଟ ତାଙ୍କ ବିରୋଧରେ ଯାଇଥିଲା, ଯେଉଁଥିପାଇଁ ବିଜେପିକୁ ସଂଖ୍ୟା ଗରିଷ୍ଠତା ମିଳିଥିବା ବେଳେ ବିଜେଡି ସମର୍ଥିତ କୈଳାସ କୁମାର ପରିଡା ସରପଞ୍ଚ ପଦବୀରୁ ଗାଦିଚ୍ୟୁତ ହେବାକୁ ପଡ଼ିଥିଲା। ରବୀନ୍ଦ୍ର ଜେନାଙ୍କ ପୁଅ ଅଞ୍ଜନ ଜେନା ଅନାସ୍ଥା ଭୋଟ ବିରୋଧରେ ନିଜ ବାପାଙ୍କୁ ଭୋଟ ନ ଦେବା ପାଇଁ ଅନେକ ଚେଷ୍ଟା କରିଥିଲେ। ଶେଷରେ ଯୋଜନା ଫେଲ୍ ହୋଇଥିଲା। ଆଉ ପଞ୍ଚାୟତରେ ବିଜେପି ମ୍ୟାଜିକ୍ ନମ୍ବର 8 ସଂଖ୍ୟା ପାଇ ନିଜ ଦଳରେ ଜଣକୁ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରିବାକୁ ଯାଉଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24।